ଜୟ ଜଗନ୍ନାଥ, ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। କଥା କହିବା ଅବସ୍ଥା ନାଉ ପୁରା ଏଠି ସିଚୁଏସନ୍ ପୁରା ଖରାପ କେଦାରନାଥରେ, ମାନେ ରୋଡ଼ ସାରା ବରଫ। ଆମେ ଏବେ ହିଁ ବାହାରି ପଳେଇବୁ, କାହିଁକିନା କାଲି ଚାଲିକି ଆସିଲି, କିଛି ବି ପ୍ରୋବ୍ଲେମ୍ ନଥିଲା, ବହୁତ ଆରାମସେ ଆସିଲି। କିନ୍ତୁ ରୁମ୍ରେ ପହଞ୍ଚିଲା ପରେ ଯେଉଁ ଅବସ୍ଥା ହେଇଥିଲା ମୁଁ ନିଜେ ଜାଣିଛି, ଆଣ୍ଡ ରୁମମେଟ୍ ବି ଯେଉଁମାନେ ମୋ ସାଙ୍ଗ ଆସିଛନ୍ତି ସେମାନେ ଜାଣିଛୁ। ଆଉ ଏବେ ଏଠି ହାଇ ସ୍ନୋଫଲ୍ ଆଲର୍ଟ ହେଇଛି ଆଉ ଡେଞ୍ଜର ଜୋନ୍ ବି ଡିକ୍ଲେୟାର ହେଇଛି। ଆମେ ଏଠୁ ଯେତେ ଜଲ୍ଦି ଟ୍ରାଏ କରୁଛୁ ବାହାରିବାକୁ। କାଲି ଯେଉଁ ରୋଡ଼ ପୁରା ଦେଖାଯାଉଥିଲା, ଆଜି ପୁରା ମାନେ ଲାଇକ୍ ପୁରା ବରଫ। ଆଉ କଥା କହିବା ବି ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆମେ ଏତେ ମାଇନସ୍ ଡିଗ୍ରୀରେ ରହିନୁ କେବେ। ତ ଚାଲନ୍ତୁ, ଟ୍ରାଏ କରିବି ଯଦି ବାଟରେ କିଛି ଭିଡ଼ିଓ ନେଇପାରିବି। ଆଉ ପରେ ପକେଇ ଗୋଟେ ଭିଡ଼ିଓ କ୍ଲିପ୍ ପକାଉଛି କେଉଁ ଟାଇପ୍ର ସିଚୁଏସନ୍ ଏଠି। ଦେଖନ୍ତୁ, ରୋଡ଼ ସାରା ବରଫ। କାଲି ଏ ରୋଡ଼ ପୁରା ଦେଖାଯାଉଥିଲା, ପୁରା ରୋଡ଼ ସାରା ବରଫ, ଯୁଆରେ ଦେଖିବେ ଧଳା ଚାଦର। ଆମେ ଭୈରବନାଥ ବି ଯାଇପାରିବୁନି, କାହିଁକିନା ଯେଉଁ ରେଟ୍ରେ ବରଫବାରି ହେଉଛି ଆଣ୍ଡ ସମସ୍ତଙ୍କର କଣ୍ଡିସନ୍ ଠିକ୍ ନାହିଁ, ଥଣ୍ଡା ହେଇଗଲାଣି। କାହିଁକିନା ଆମେ ଏତେ ଥଣ୍ଡାରେ ରହିବା କାହାର ବି ଆଦତ ନାହିଁ। ଦେଖାଯାଉ, ଭଗବାନ ଦ୍ୱାରୁ ପହଞ୍ଚି ଯାଉ ତଳେ, ତାପରେ ଡିସିସନ୍ ନେବୁ ଯାହା କରିବୁ। ଇଏ ଏବେ ସକାଳର କଣ୍ଡିସନ୍ ଦେଖନ୍ତୁ, କେଉଁ ରେଟ୍ରେ ବରଫବାରି ହେଉଛି, କିଛି ଦେଖାଯାଉନି। ମାନେ ସେଥିରେ ବି ଶ୍ରଦ୍ଧାଳୁ ପୁରା ଲାଇନ୍ରେ ଲାଗିଛନ୍ତି। ମାନେ ଆମ ମାନଙ୍କର ତ ଆଉ ହାତ ଫାତ ପୁରା ବଧିରା, କିଛି କାମ ହିଁ କରୁନି। ମୁଁ ଫୋନ୍ ଧରିଛି, ମୋତେ ଜଣାପଡ଼ୁନି। ମନ୍ଦିର ବି ପୁରା ଧଳା ଚାଦରରେ ପୁରା ମାନେ ଇଏ ହେଇଗଲାଣି। ଆଉ ରୋଡ଼ ତ ଦେଖୁଛନ୍ତି, ଆଉ କିଛି ଆଉ ଦେଖାଯାଉନି, ପୁରା ସବୁ କାଲି ଦେଖାଯାଉଥିଲା। ପୁରା ଇଏ କଣ୍ଡିସନ ଖରାପ। ଏଠି ମୋ ସାଙ୍ଗମାନେ ଟିକେ ଛତା ଫତା ଆଉ ଯାହା ସେଫ୍ଟି ଜିନିଷ ସବୁ କିଣୁଛନ୍ତି। ତାପରେ ଏବେ ବାହାରି ଯିବୁ ଆଉ।
ଏଠି ଦେଖନ୍ତୁ କେଉଁ ଟାଇପ୍ର କଣ୍ଡିସନ୍। ମୁଁ ଏତେ ଜୁମ୍ କଲା ପରେ ବି ମନ୍ଦିର କ୍ଲିଅରଲି ଦେଖାଯାଉନି, ଏତେ ଜୋର ବରଫବାରି ହେଉଛି। ଇଏ ଯେଉଁ ଶ୍ରଦ୍ଧାଳୁ ଠିଆ ହେଇଛନ୍ତି, ଭଲରେ ଦର୍ଶନ କରି ଯାଆନ୍ତୁ।
ମାନେ ଆସିଲୁଣୁ ଜମାରୁ ମନ୍ଦିରରୁ 1 କିଲୋମିଟର ଭଳିଆ, ପୁରା ହାଲତ ଖରାପ। ସବୁଆଡ଼େ ଧଳା ଚାଦର, ଆମ ହାତ ଗୋଡ଼ କିଛି କାମ କରୁନାହିଁ, ବଧିରା। ମାନେ ଏଠି ମାମା ଭାଉଜ ତାର ରାଗ ସୁଝଉଛି ବରଫରେ। ଆଉ କଥା କହିବା ତ ମାନେ ମାଇନସ୍ କେତେ ଆମେ ଜାଣିନୁ, କିନ୍ତୁ 10 ଉପରେ। ସୁନୀଲ ମଲ୍ଲିକ ମଜା ଉଠେଇବାରେ ବ୍ୟସ୍ତ, ତାକୁ ମଜା ଲାଗୁଛି। ଆଉ କ'ଣ କହିବି, ଦେଖନ୍ତୁ ସ୍ୱର୍ଗର ନଜାରା। ଦେଖିପାରୁଥିବେ ପଛରେ କି କଣ୍ଡିସନ, ପୁରା ଧଳା ଚାଦର। ଆଉ ମାନେ କିଛି ଶବ୍ଦ ନାହିଁ ମୋ ପାଖରେ। ଥଣ୍ଡାରେ ଦେହ ହାତ ଥରୁଛି, ହାତ କିଛି କାମ କରୁନି। ହେଲେ ମାନେ ଲାଇଫ ଟାଇମରେ ଥରେ ଏକ୍ସପିରିଏନ୍ସ, ମାନେ କେଦାରନାଥ ଆସି ଏଭଳିଆ ଏକ୍ସପିରିଏନ୍ସ ଥରେ। ଆଉ ପବନ ବି ଏବେ ଦେଲାଣି, ସ୍ନୋଫଲ୍ କମିଗଲା, ସୂର୍ଯ୍ୟ ଦେବତା ବି ଆସିଗଲେଣି, କିନ୍ତୁ ପବନ ଯେଉଁ ଦଉଛି, କଥା କହିବାର ଟିକେ ବି ଅକ୍ସିଜେନ ଲେବୁଲ ଟିକେ କମ୍ ଅଛି, ତ କଥା କହିବାର ପ୍ରୋବ୍ଲେମ ହେଉଛି। ଦେଖନ୍ତୁ, ଖାଲି ଚାରିପଟ ଧଳା ପାହାଡ଼। ମୁଁ ଆପର କ୍ଲିପରେ ଆପଣଙ୍କୁ ଦେଖାଉଛି।
ବଢିଆ ଦେଖାଯାଉଛି।
ପୁରା ସ୍ୱର୍ଗ। ମାନେ ମାନୁଛୁ, କାଲି ରାତିରେ ଆମେ ଥରୁଥିଲୁ, କିନ୍ତୁ ଏବେ ତ ଚାଲିଲୁ, କିଛି ଲାଗୁନି। ମୁଁ ଡେଇଁ ପଡନ୍ତି ଯେ। ଏ ସୂର୍ଯ୍ୟ ଏବେ ବାହାରିଲେଣି ବାହାରକୁ, ବହୁତ ଭଲ ନଜାରା ପୁରା। ଆମେ ଚାଲିବୁ ତଳକୁ, ଯାହା ହବ ଆଗକୁ ଦେଖାଯିବ। ଆଉ ଖାଲି ଟିକେ ଗୋଡ଼ ଖସୁଛି, ବରଫ ପୁରା ରୋଡ ସାରା, କିନ୍ତୁ ନଜାରା ଅଲଗା ପ୍ରକାର। ଆମ ଦି ଜଣ ପୁରା ମଜା ଉଠେଇ ଯାଉଛୁ। ଆଉ ଏଠି ପଣ୍ଡା ବାବୁ ଆଉ ମିସେସ୍ ପଣ୍ଡା ବି ଚାଲିଛନ୍ତି। ଆଉ କ'ଣ ଅନୁଭୂତି କ'ଣ ଆସିକି ଟିକେ କୁହ।
ପ୍ରବଳ ଖତରନାକ ପୁରା ଅନୁଭୂତି। ଥଣ୍ଡା ଜୀବନ ଦେଖିନଥିଲ।
ପୁରା ମାନେ
ଏତିକି ବରଫ ଜୀବନରେ ଦେଖିନଥିବ ଆସିକି।
ମାନେ ଆମେ ମାନେ ମୁଁ ଭୁବନେଶ୍ୱରରୁ ଯୋଉଦିନ ଆସିଥିଲି 44 ଥିଲା, ଏମାନେ ବାଙ୍ଗାଲୋରରୁ ଯୋଉଦିନ ଆସିଥିଲେ 37 ଥିଲା। ଆଉ ଏଠି ଅବିକା ମାଇନସ୍, ତା ମଜାଟା ଅଲଗା। ଆଉ ଲାଇଫ ଟାଇମରେ ଥରେ। ଓଠ ଶୁଖି ଯାଉଛି, ଶୋଷ କଲେ ବି ପାଣି ପିଇ ହଉନି, ଗରମ ପାଣି ମାଗିଲେ ଆଉ କେହି ଟିକେ ଦଉନାହାନ୍ତି। ଆଉ କିନ୍ତୁ ଏତିକି, ଟୁ ବି ଅନେଷ୍ଟ, ଭଗବାନଙ୍କ ଦର୍ଶନ ଥରେ ଜୀବନରେ କରିବାର ଥିଲା ଆଉ କାଲି ବହୁତ ଭଲ କରି ଦର୍ଶନ କରିଛି। କ'ଣ କହିବି, ପୁଣି ବରଫ ବାରି ଆରମ୍ଭ ହେଇଗଲା। ଅଳ୍ପ କିଛି ବାଟ ଚାଲିକି ଆସିଛୁ, କାହିଁକିନା ରୋଡ଼ର ଅବସ୍ଥା ଏମିତି ବରଫ ପଡ଼ିକି। ମୋ ପଛପଟେ ଦେଖନ୍ତୁ, ପୁରା ଜନ୍ନତ, ମାନେ ଯିବାକୁ ଇଚ୍ଛା ହଉନି। ଏସବୁ ମାନେ ଆଟମୋସ୍ଫିୟର ଆଉ ଏ ଯୋଉ ପ୍ଲେସ୍ ନା ନିଆରା, ମାନେ ଖାଲି ଆଖିରେ ଯାହା ଦେଖାଯାଉଛି ସେଟା ବର୍ଣ୍ଣନା ହିଁ କରିହବନି। ଆଉ ସୂର୍ଯ୍ୟ ଟିକେ ଟିକେ ଆସିଲେଣି, ବରଫବାରି ହଉଛି, କମି ଯାଉଛି। ଆଣ୍ଡ ଏପର୍ଯ୍ୟନ୍ତ ଆମେ ତଳକୁ ଯାଇପାରୁନୁ, ଏଥିପାଇଁ ସେମାନେ ଘୋଡ଼ା ଖୋଜୁଛନ୍ତି, ତଞ୍ଜା ଆଉ ମାମା ଯିବେ ବୋଲି। ଖାଲି ତାଙ୍କ ପାଇଁ ଘୋଡ଼ା ମିଳିଗଲେ ମୁଁ ବି ଚାଲିବା ଷ୍ଟାର୍ଟ କରିଦେବି, କାହିଁକିନା ଯେତେ ଲେଟ୍ କରିବୁ ସେତେ ଡେଞ୍ଜର। କେତେବେଳେ ବି ମାନେ ମଝିରେ ଦୁଇ ତିନିଟା ଗ୍ଲେସିୟର ଅଛି, ଯୋଉଟାକି ମାନେ ସେଠି ରୋଡ ଜାମ୍ ହେଉଛି। ଏମିତି କଣ୍ଡିସନ, ସବୁ କିଛି ଠିକଠାକ ଚାଲିଛି। ଖାଲି କାଲି ରାତିରେ ଟିକେ ପ୍ରବଳ ଶୀତ ହୋଇଯାଇଥିଲା, କାହିଁକିନା ଚାଲିକି ଯାଇଥିଲୁ, ସେମିତି କିଛି ଲାଗୁନଥିଲା। ଯେତେବେଳେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲୁ, ସବୁ ଓଦା ଥିଲା। ତାପରେ ସବୁ କିଛି ଏବେ ବି ନର୍ମାଲ, ଖାଲି ତଳେ ପହଞ୍ଚିବାର ଅଛି। ଅଲମୋଷ୍ଟ 4 କିଲୋମିଟର ଚାଲିକି ଆସିଲେଣି। ସେମାନେ ସବୁ ପଛରେ ଅଛନ୍ତି। ଏ ଯେଉଁ ପାହାଡ଼ ପଛପଟେ ଦେଖାଯାଉଛନ୍ତି କେଦାରନାଥ ବାବାଙ୍କ ମନ୍ଦିର, ସେଠୁ ଚାଲିକି ଆସିଲେଣି। ଏବେ ଟିକେ ସୂର୍ଯ୍ୟ କିରଣ ପଡ଼ୁଛି, ତ ସେଥିପାଇଁ ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ। ମୌସମ ବି ଖରାପ ହେବାରେ ଲାଗିଛି, କେତେବେଳେ ବର୍ଷା ସ୍ନୋଫଲ୍ ହେଉଛି, କେତେବେଳେ ନର୍ମାଲ ବର୍ଷା ହେଉଛି। ତ ଦେଖିବା, ସେମାନେ ସବୁ ପଛରେ ରହିଛନ୍ତି, ମୁଁ ଆଗେ ଚାଲି ଯାଉଛି, କାହିଁକିନା ସେମାନେ ଘୋଡ଼ାରେ ଆସିବାର ପ୍ଲାନ୍ ଥିଲା। ତ ଦେଖିବା, ବାବା ଭୋଳାନାଥଙ୍କ କୃପାରେ ଯିବା। ଆଉ ଅଲମୋଷ୍ଟ 6 କିଲୋମିଟର ଆସିସାରିଲେଣି। ଓହ୍ଲେଇଲା ବେଳେ ଏତେ କଷ୍ଟ ହେଉନି। ଆଉ ଆଜି ଗୋଟେ ଭଲ ଜିନିଷ ହେଉଛି କ'ଣ, ଯେଉଁମାନେ ଓହ୍ଲଉଛନ୍ତି ତାଙ୍କ ପାଇଁ ଭଲ, ଯେଉଁମାନେ ଯାତ୍ରା ଆଜି ଷ୍ଟାର୍ଟ କରିଥାନ୍ତେ ସେମାନଙ୍କ ପାଇଁ ଖରାପ, କାହିଁକିନା ତଳୁ ଆଜି ଯାତ୍ରା ପୁରା ବନ୍ଦ କରିଦେଇଛନ୍ତି। ପାଗ ଉପରେ ବହୁତ ଖରାପ, ନିଜେ ବି ସେ ଏକ୍ସପିରିଏନ୍ସଟା ନେଇକି ଆସିଲି। ଆଣ୍ଡ ଏବେ ଓହ୍ଲେଇଲା ବେଳକୁ ଏତେ ବି ଥକାନ ଲାଗୁନି। କାଲି ବି ଚଢ଼ିଲା ବେଳକୁ ଏତେ ଲାଗୁନଥିଲା, କିନ୍ତୁ ଚଢ଼ିଲା ବେଳକୁ କ'ଣ ମାନେ ଅଲଗା ପ୍ରକାର। ଏଠି 21 କିଲୋମିଟର ଯେଉଁଟା ନର୍ମାଲରେ ବୋଧେ 100 କିଲୋମିଟର ଚାଲିଲେ ତମକୁ ସେମିତି ମତଲବ କଷ୍ଟ ହିଁ ହେବ। ଏବେ ଆସିଯାଇଛି ବରଫ ପାହାଡ଼ ପୁରା ଚାରିପଟ, ଆଉ ଚାଲୁଛି। ସେମାନେ ପଛରେ ଆସୁଛନ୍ତି, ଫୋନ୍ କରିଥିଲେ ଘୋଡ଼ାରେ, ତ ମୁଁ ଧୀରେ ଧୀରେ ଚାଲିଛି। ଆଉ ଦେଖ ପଛରେ ବରଫ ପାହାଡ଼ର ଅନୁଭୂତି, ସ୍ୱର୍ଗର ଅନୁଭୂତି। ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ମାନେ ସେ ଜୁମ୍ କରୁଛି, ସେ ଲାଷ୍ଟ ପଏଣ୍ଟ ଯୋଉଠି ଦେଖାଯାଉଛି ସେ ହେଉଛି ଭୀମଚୌଲି। ସେଠୁ ଆହୁରି 10-11 କିଲୋମିଟର ବୋଧେ କି 10 କିଲୋମିଟର ବୋଧେ ଅଛି। ତ ଏମିତି ପାହାଡ଼ ଅନୁଭୂତି ପୁରା ଅଲଗା। ଜୀବନରେ ଥରେ କେଦାରନାଥ ଆସିବା କଥା, କଷ୍ଟ ହଉ ଯାହା ବି ହଉ। କାଲି ରାତିରେ ବହୁତ କଷ୍ଟ ହେଇଥିଲା, କିନ୍ତୁ ଏବେ ସେମିତି କିଛି ଲାଗୁନି। ଚାଲ ପୁଣି ଚାଲୁଛି, ଯୋଉଠି ରହିବି ପୁଣି ଭିଡ଼ିଓ କରିବି। ମୁଁ ଚାଲିଛି। ସେମାନେ ଯେଉଁ ପୂର୍ବରୁ କହୁଥିଲି କି ଘୋଡ଼ାରେ ଆସୁଛନ୍ତି, କିନ୍ତୁ ଘୋଡ଼ାରେ ଆସିପାରିଲେନି, କାହିଁକିନା ଆଜି ତଳୁ ଯାତ୍ରୀଙ୍କର ଆଲାଉ ନାହିଁ ଉପରକୁ ଆସିବା। ତ ଘୋଡ଼ାରେ ଆଜି ପୁରା ହାଇ ରେଟ୍, ଯାହା ପାଉଛନ୍ତି ମୁହଁରୁ ବାହାରୁଛି। ତ ସେମାନେ ବି ଚାଲି ଚାଲି ଆସୁଛନ୍ତି, ବହୁତ ଟିକେ ପଛରେ ଅଛନ୍ତି। ମୁଁ ରହି ରହି ଯାଉଛି, ଦେଖିବା ଯୋଉଠି ଦେହ ଭେଟ ହବ। କିନ୍ତୁ ଚାଲିଛି, ଭଲ ଲାଗୁଛି, ନେକ୍ସଟ ଲେବୁଲ ଏକ୍ସପିରିଏନ୍ସ। ଆଉ କ'ଣ କହିବି, ବର୍ଷା ଟିକେ ଟିକେ ହେଉଛି, କିନ୍ତୁ ହଁ ଏଇଆ ଚଢ଼ିବାରେ ଯେଉଁ ଏନର୍ଜି ଯଦି 100% ଇନଭେଷ୍ଟ କରୁଛନ୍ତି, ଓହ୍ଲେଇବାରେ 40%। ମୁଁ ଅଲରେଡ଼ି ଆସିଗଲେଣି 40% ରୋଡ଼। ଆଚ୍ଛା, ଚାଲୁଛି ଚାଲୁଛି। ଆଉ ଅଦ୍ଭୁତ ପ୍ରଥମ ହିମ ପାହାଡ଼, ଯଦି ତଳୁ କିଏ ଉପରୁ କେଦାରନାଥ ଯାଉଛନ୍ତି, ଏଇଟା ପ୍ରଥମ ହିମ ପାହାଡ଼। ଝରଣା, ଅଦ୍ଭୁତ ଦୃଶ୍ୟ ଚାଲିଛି। ଯେତେ ଜଲ୍ଦି ତଳେ ପହଞ୍ଚିବି, ଦେଖିବା କ'ଣ ହେଉଛି ଆଗର ପ୍ଲାନ୍। ମୋ ଛତା ଉଡ଼ିଗଲା ରେ। ଏବେ ଚାଲିଛି, ହେଲେ ଯେତେ ତଳକୁ ଆସୁଛୁ ବର୍ଷା ତ ଟିକେ ପ୍ରକୋପ ବଢ଼ୁଛି ଆଉ ଥଣ୍ଡା ପବନ ସହିବା ବାହାରେ, ମାନେ ଆଖିରେ ପାଣି ପଳେଇ ଆସୁଛି। ଏଠି ରହିଯାଇଛି, ଠିଆ ହେଇଛି। ଏସବୁ ଘୋଡ଼ା ଖଚ୍ଚର ମାନେ ସବୁ ଚାଲିଛନ୍ତି ପଛରେ। ଏ ଛତା ବି ବହୁତ କାମରେ ଦେଉଛି, କିଣି ଦେଇଥିଲି କାଲି ବୋଲି। 2013ରେ ଯେଉଁ ଆପତ ଆସିଥିଲା, ଯେଉଁଟା କୁହନ୍ତି ମହାପ୍ରଳୟ, ଏଇଠୁ ହିଁ ପ୍ରବଳ ପାଣି ଆସିଥିଲା ବର୍ଷା ସକାଶେ। ଦେଖନ୍ତୁ କେଉଁ ଅବସ୍ଥା ହେଇଛି ବର୍ଷାରେ, ଛିନ୍ନ ବିଚ୍ଛିନ୍ନ। ସେଇଟା ହେଉଛି ପୁରୁଣା କେଦାରନାଥ ରୋଡ଼ ବି ସେପଟେ ଥିଲା, ହେଲେ ପୁରା ନଷ୍ଟ ହେଇଯାଇଛି। ଆଉ ଇଏ ଝରଣା କୂଳ କୂଳ ନାଦରେ ବହୁତ ଭଲ ଲାଗୁଛି। ଇଏ ହେଉଛି ତଳ ପାଇଁ ରୋଡ଼। ଆଉ ସେ ଯେଉଁ ତଳେ ଦେଖାଯାଉଛି ରାମବାଡ଼, ଯେଉଁଟାକି 2013 ପ୍ରଳୟରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା। ବହୁତ ଲୋକ ତାଙ୍କ ଜୀବନ ହରେଇଥିଲେ। ଦେଖାଯାଉଥିବ ତ ଇଏ ଯେଉଁ ଦୃଶ୍ୟରୁ ଆଉ କେଉଁ ଟାଇପ୍ର ସିଚୁଏସନ୍ ହେଇଥିବ ସେ ଟାଇମ୍ରେ। ଏଠି ଟିକେ ବସିଗଲି ଖାଇବା ପାଇଁ, କାହିଁକିନା ଭୋକ ବହୁତ ଜୋର ହେଉଛି। ଆଣ୍ଡ ଏଠି ମାନେ ଭାତ ଡାଲି ମିଳିବ, କାହିଁକିନା ଭୋକ ବହୁତ, ଚାଲିକି ବି ବହୁତ ଆସିଗଲାଣି। ପିଣ୍ଟୁ, ମାମା, ଗୁଡୁ, ତନ୍ଦ୍ରା ସେ ସବୁ ପଛରେ ଅଛନ୍ତି, ଆରାମସେ ଆସନ୍ତୁ। ପୁଟୁ ଆଗରେ ଜଷ୍ଟ ଅଛି, କହିଲା 200 ମିଟର ଖଣ୍ଡେ। ଏଠି ଖାଇବି, ଆରାମସେ ଯିବି। ସେଠି ଖାଇବା ଖାଇକି ଚାଲିକି 1 କିଲୋମିଟର ଖଣ୍ଡେ ଆସିଛି। ଇଏ ଗୋଟେ ଏମିତି ତ ଅଦ୍ଭୁତ ଜାଗା, ମାନେ କ୍ୟାମେରା ବାହାର କରିକି, ବର୍ଷା ବି ହେଉଛି, କ୍ୟାମେରା ଭିତରେ ରଖିଥିଲି, ନିଜକୁ ରୋକିପାରିଲିନି। ନ୍ୟାଚୁରାଲ ଆଖିରେ ତ ଅଲଗା ପ୍ରକାର ଦେଖାଯାଉଛି, ଅଦ୍ଭୁତ। ଏଠି ବି ଚାଲିକି ଯାଉଥିଲି, ଆଉ ଏକ ଝରଣା ଦେଖିଲି, ବହୁତ ସୁନ୍ଦର ପ୍ରକୃତିର ମାନେ ଦୃଶ୍ୟ, ଚାରିଆଡ଼େ ଗ୍ରିନେରୀ। ଲୋକ ଆଜି ପୁରା କମ୍, କାହିଁକିନା ପୂର୍ବରୁ ବି କହୁଥିଲି କି ଆଜି ଯାତ୍ରା ବନ୍ଦ, ମାନେ ତଳୁ କେହି ଆସିପାରିବେନି, ତ ସେଥିପାଇଁ ଯାତ୍ରା ବନ୍ଦ। ତ ଯେଉଁମାନେ ଉପରୁ ଫେରୁଛନ୍ତି ଧୀରେ ଧୀରେ ଆରାମସେ, ନହେଲେ ତଳୁ ଆସିଥିଲେ ବହୁତ ଆଉ ଟିକେ ବି ଡେରି ହେଇଥାନ୍ତା, କାହିଁକିନା ଭିଡ଼ ହେଇଯାଇଥାନ୍ତା ରୋଡ଼ ବହୁତ। ତ ସିରିୟସଲି ଅଲଗା ପ୍ରକାର ନଜାରା ଦେଖିବା ପାଇଁ ଯେଉଁଠି ଟାଇମ୍ ମିଳୁଛି ବନେଇ ଦେଉଛି ଭିଡ଼ିଓ ଟିକେ, ଆଉ ଦେଖିନେବେ। ଯାହା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ। ମୁଁ ଗୌରୀକୁଣ୍ଡ ପାଖାପାଖି ହେଇଗଲେଣି, ଆଉ 3 କିଲୋମିଟର ଅଛି। ସେମାନେ ତ କେହି ଫୋନ୍ ଉଠାଉନାହାନ୍ତି। ଏଇଟା ବି ବହୁତ ଭଲ ଜାଗାଟା, ଛତା ପଛରେ ରହିଯାଉଛି ତ ଜାଣି ହେଉନି। ତ ଚାଲିଛି, ପହଞ୍ଚିଗଲେ କିଛି ନାହିଁ ଯେ ସେମାନଙ୍କ ପାଖରେ ଲକର୍ର ରିସିପ୍ଟଟା, ବ୍ୟାଗ୍ ସେମାନଙ୍କ ପାଖରେ। ତାପର ପ୍ଲାନ୍ ବି କ'ଣ, ଆମେ ଆଜି ବଦ୍ରିନାଥ ଯିବୁ କି କ'ଣ କରିବୁ, କାହିଁକିନା ଡ୍ରେସ୍ ସବୁ ଓଦା, ବ୍ୟାଗ୍ରେ ବି ଯାହା ନେଇଥିଲୁ ବର୍ଷାରେ ବ୍ୟାଗ୍ କଭର୍ ବି କିଛି କାମ କଲାନି, ସେ ବି ସବୁ ଓଦା। ଚାଲ ଗୌରୀକୁଣ୍ଡରେ ପହଞ୍ଚିକି ଦେଖିବା ତାପରେ କ'ଣ ହେଉଛି। ଆଉ ସମସ୍ତେ ଫେରୁଛନ୍ତି। ଇଏ ହେଉଛି ପ୍ରକୃତିର ସୌନ୍ଦର୍ଯ୍ୟ, ଅତି ସୁନ୍ଦର। କଷ୍ଟ ବି କିଛି ଜଣାପଡ଼ୁନି ଏସବୁ ଦେଖିଲା ପରେ।
ଫାଇନାଲି ମୁଁ ଆଉ ପୁଟୁ ଗୌରୀକୁଣ୍ଡରେ ଆସି ପହଞ୍ଚି ସାରିଲୁଣୁ, ଅଧଘଣ୍ଟା ହେଲା। ସେମାନଙ୍କ ପାଇଁ ଅପେକ୍ଷା କରୁଛୁ। ଏଠୁ ପ୍ଲାନ୍ ଆଜି ସୋନପ୍ରୟାଗ ପଳେଇବୁ, ସେଠି ଗୋଟେ ଭଲ ହୋଟେଲ ନେଇକି ରହିବୁ। ତାପରେ ନାଇଟ୍ରେ ପ୍ଲାନ୍ କରିବୁ କାଲି ବଦ୍ରିନାଥ ଯିବୁ କି ଋଷିକେଶରେ ଯାଇକି ରହିକି ଯାହା ବି ମତଲବ ଆଉଟିଂ ବଗେରା କରିବାର ଅଛି। ଏବେ ତ ହାଲତ ପୁରା ଖରାପ। ଏଠି ବସିଛୁ। ଏ ହୋଟେଲ ଓନର ଯିଏ ବହୁତ ଭଲ। ଏଠି ରହିଥିଲୁ ଆମେ ଯେଉଁଦିନ ଏଠୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ସେ କହିଲେ କିଛି ନାହିଁ, ତମେ ଏଠି ବସ, ସେମାନେ ଆସିଲା ପରେ ଲକରରୁ ଜିନିଷ ନେଇକି ଯିବ। ବସିଛୁ। ବାହାରେ ତ ପାଗ ପୁରା ଖରାପ ଦେଖାଉଛି ଆଜ୍ଞା। ବର୍ଷା ପୁରା ଏଠି ହାଇ ଆଲର୍ଟ। ଦେଖନ୍ତୁ, ପାହାଡ଼ ଉପରେ ପୁରା ମାନେ କ୍ୟାମେରାରେ ସ୍ପଷ୍ଟ ଭାବେ ଦେଖାଯାଉନଥିବ, କିନ୍ତୁ ବର୍ଷା ବହୁତ ଜୋର ହେଉଛି ଏଠି। ଆଉ ଉପରେ ତ ଆଉ ଦୂରରୁ କିଛି ମାନେ ଦେଖା ହିଁ ଯାଉନି, ଏତେ ଜୋର ସେ ପାହାଡ଼ ଉପରେ ବର୍ଷା ହେଉଛି।
ତ ଗୌରୀକୁଣ୍ଡରୁ ଆସିଗଲୁ, ଏବେ ସୀତାପୁରାରେ ଗୋଟେ ହୋଟେଲ ନେଇ ରହିଛୁ ବସ୍ ଷ୍ଟାଣ୍ଡ ପାଖରେ, କାହିଁକିନା କାଲି ଆମକୁ ବଦ୍ରିନାଥ ଯିବାର ଅଛି। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ବାଏ।